ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ତାହେଲେ ଆଜି କଥା ହେବା ଆମର ଟପିକ୍ ଉପରେ। ଆଜି ଆମେ କଥା ହେବା ଧନିଆ ମଞ୍ଜିକୁ କେମିତି ଭାବରେ ବୁଣିଲେ 100% ସକ୍ସେସ୍ ରେଟ୍ ରହିବ, ଆଉ କେତେ ପରସେଣ୍ଟ ସଏଲ୍, କମ୍ପୋଷ୍ଟ ଏଗୁଡ଼ା ସବୁ କେମିତି ରହିବା ଦରକାର। ଆଜି ମୁଁ ପଟ୍ରେ ବୁଣିକି ଦେଖେଇବି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଧନିଆର ମଞ୍ଜି ରଖିଛି, ଏଠି ଦେଖିପାରୁଥିବେ। ଏଇ ଧନିଆ ମଞ୍ଜିକୁ ମୁଁ ପ୍ରଥମେ ଫାଳ ଫାଳ କରିଦେଇଛି। ଆପଣଙ୍କୁ ଯେତେବେଳେ କିଣିକି ଆଣିବେ, ଏମିତି ଗୋଟା କେବେ ବୁଣିବେନି। ତାକୁ ବେଲଣା କାଠିରେ ହଉ କିମ୍ବା ଗୋଟେ ଭଲ ହେଭି ଜିନିଷରେ ଏମିତି ଗଡ଼େଇ ଦେବେ, ରଗଡ଼ି ଦେବେ, ଯେମିତି ଫାଳ ଫାଳ ହେଇଯିବ। ଫାଳ ଫାଳ ହେଇଗଲା ପରେ 24 ଘଣ୍ଟା ଆକୁ ଆମେ ପାଣିରେ ବତୁରେଇକି ରଖିବା। ଆଉ ଯେଉଁ ଦେଖୁଥିବେ ମାଟିରେ ପୋତା ହେଇକି ରଖା ହୁଏ, ବାଲିରେ ପୋତା ହେଇକି ରଖା ହୁଏ, ସେମିତି ମୁଁ କିଛି କରେନି, କିନ୍ତୁ ମୋତେ ବି 100% ରେଜଲ୍ଟ ମିଳେ। ମୁଁ ଏମିତି ବତୁରେଇ ଦେଇକି ତାକୁ ଟିକେ ହାଲକା ସେଡ଼େଡ଼ ଏରିଆରେ ଏମିତି ପ୍ଲେଟ୍ରେ ଖେଳେଇ ଦିଏ। ଟିକେ ପାଣି ଶୁଖିଗଲା ପରେ ତାପରେ ଆମେ ମାଟିରେ ବୁଣିପାରିବା। ଏଇ ଧଣିଆ ମଞ୍ଜି ବୁଣିବା ପାଇଁ ମୁଁ ଏଇ ମାଟିରେ ନେଇଛି 50% ଗାର୍ଡ଼େନ୍ ସଏଲ୍ରେ। ଦେଖିପାରୁଥିବେ ବହୁତ ବାଲିଆ ଅଛି ଏ ମାଟି। 30% ମୁଁ ନେଇଛି ବାଲି ଆଉ 20% କମ୍ପୋଷ୍ଟ। ନିମ୍ ଖଲି ଗୋଟେ ମୁଠା ମିଶାଇ ଦେବେ, ବାସ୍ ଏତିକି। ଏତିକିରେ ଧନିଆ ମଞ୍ଜି ବୁଣିଦେବେ, ଦେଖିବେ 100% ସକ୍ସେସ୍ ରେଟ୍ ରହିବ ଏଥିରେ। ଆକୁ ବୁଣି ସାରିକି ଟିକେ ସେମି ସେଡ଼େଡ଼ ଏରିଆରେ ରଖିଦେବେ। ଯେତେବେଳେ ଧନିଆ ଗଜା ହେଇକି ଆସିବ, ଟିକେ ଟିକେ ପତ୍ର ବାହାରିବ, ତାପରେ ଫୁଲ୍ ସନଲାଇଟ୍ରେ ରଖିପାରିବେ। ଏଇଟା ଆମର ବର୍ଷ ସାରା ଏଇ ଧନିଆ ହେଇଥାଏ। ଗୋଟେ ଧନିଆ ଥାଏ ଯେଉଁଟାକି ୱିଣ୍ଟରରେ ହେଇଥାଏ, ଆଉ ଗୋଟେ ଧନିଆ ପୁରା ବର୍ଷ ସାରା ଆପଣ ଗ୍ରୋ କରିପାରିବେ। ଏଇଟା ବାରମାସୀ ଧନିଆ, ଯେଉଁଟାକି ଆମେ ବର୍ଷ ସାରା ଗ୍ରୋ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବୁଣୁଛି। ଆକୁ ଏମିତି ହାଲକାରେ ଛିଞ୍ଚି ଦେବେ, ଟିକେ ଟିକେ ଫାଙ୍କା ଫାଙ୍କା ରଖିକି କରିବେ, ବେଶୀ କ୍ଲୋଜ୍ କରିବେନି, ଫଙ୍ଗସ୍ ହେଇଯିବ। ଏଥିରୁ ଅଧା ମୁଁ ବୁଣିବି ଏଇ ପଟ୍ରେ, ଆଉ ଅଧା ତଳେ ଗ୍ରାଉଣ୍ଡରେ କିଛି ଜାଗା କରିଛି, ସେଇଠି ମୁଁ ବୁଣିବି। ଦେଖିବା କେଉଁଠି ଭଲ ହେଉଛି। ଏମିତି ବୁଣି ସାରିଲା ପରେ ତାପରେ ମାଟି ଟିକେ ଚଢ଼େଇ ଦେବେ। ଏଇ ମାଟିକୁ ତଳ ଉପର ଟିକେ କରିଦେବା। ଏକ୍ସଟ୍ରା ମାଟି ବି ଚାହିଁଥିଲେ ଆଣି ପକାଇ ପାରିଥାନ୍ତେ, ଏମିତି କରିଦେଲେ ହେବ। ଏମିତି ଟିକେ ତଳ ଉପର କରିଦେବେ, ମଞ୍ଜି ରହିଯିବ ତା ତଳେ ସବୁ। ଯଦି ବି ଗୋଟେ ଗୋଟେ ଦେଖାଯାଏ, ଏମିତି ତାକୁ ପ୍ରେସ୍ କରିଦେଲେ ହେଇଯିବ। ପାଣି କେବେ ପାଇପ୍ରେ ଦେବେନି, ପାଣି ସବୁବେଳେ ମଗ୍ରେ ଦେଲେ ଛିଞ୍ଚିକି ଦେବେ ହାଲକା ଭାବରେ, ନହେଲେ କ୍ୟାନ୍ରେ ଦେଇପାରିବେ ପାଣି, ଯେମିତିକି ହାଲକା ଭାବେ ପଡ଼ିବ। କାହିଁକିନା ପାଇପ୍ରେ କି ମଗ୍ରେ ଏକାଥରେ ଢାଳିଲେ ଏମିତି ମଞ୍ଜି ସବୁ ଉପରକୁ ବାହାରି ଆସିବ। ପାଣି ଦେଲାବେଳେ, ଯେତେବେଳେ ମଞ୍ଜି ବୁଣିବେ, ପ୍ରଥମେ ପାଣି ଦେଲାବେଳେ ଟିକେ କେୟାରଫୁଲ୍ ରହିବେ, ଯେପର୍ଯ୍ୟନ୍ତ ତା'ର ଗଛ ବାହାରି ନ ଆସିଛି। ହାଲକା ହାଲକାରେ ପାଣି ଦେବେ, କାହିଁକିନା ଆର ଚେର ସବୁ ବହୁତ ସଫ୍ଟ ଥାଏ। ଜୋରରେ ପାଣି ଦେଇଦେଲେ କ'ଣ ହେବ ନା ନଷ୍ଟ ହେଇଯାଏ ଗଛ। ଏଇଭଳି ଭାବରେ ପଟ୍ରେ ଦେଖିଲେ ମୁଁ ଲଗେଇଲି। ତାପରେ ଚାଲନ୍ତୁ ଦେଖିବେ ଗ୍ରାଉଣ୍ଡରେ କେମିତି ମୁଁ ଲଗାଉଛି। ତାପରେ ପାଣି ଦେବା। ବାସ୍ ଏଇଭଳି ଭାବେ ବୁଣିଦେବେ। ପଟ୍ରେ ବୁଣିଲେ କ'ଣ ସୁବିଧା ହୁଏ ନା, ଯଦି ଆମର ଖରା ହେଉଛି ଅଧିକା, ତାହେଲେ ଆକୁ ଆମେ ସିଫ୍ଟ କରିପାରିବା, ସେଡ଼େଡ଼ ଏରିଆକୁ ସିଫ୍ଟ କରିପାରିବା। ଏବେ ତ ଖରା ଆସିଲାଣି, ଗ୍ରାଉଣ୍ଡରେ ଲଗେଇଲା ବେଳେ ଦେଖିବା ସନଲାଇଟ୍ ପ୍ରତି କେୟାରଫୁଲ୍ ହେଇକି ଲଗେଇବା। ମୁଁ ଆକୁ ଗୋଟେ ଗ୍ରାଉଣ୍ଡରେ ସେମି ସେଡ଼େଡ଼ ଏରିଆରେ ଲଗେଇବି, ଯେଉଁଠିକି ସକାଳର ସୂର୍ଯ୍ୟକିରଣ ଟିକେ ଟିକେ ପଡ଼େ, ସେଇଭଳି ଏରିଆରେ ମୁଁ ଆକୁ ଲଗେଇବି ଧନିଆ ମଞ୍ଜିକୁ।
କାହିଁକିନା ଏବେ ଖରାଦିନ ଆସିଗଲାଣି, ସ୍ପ୍ରିଙ୍ଗରେ ବି ଆମ ଓଡ଼ିଶାରେ ବହୁତ ଖରା ହେଲାଣି। ସେଇଭଳି ଜାଗା ଦେଖି ଚୁଜ୍ କରିକି ଲଗେଇବେ। ଏବେ ବି ଆମେ ଧନିଆକୁ ଗ୍ରୋ କରି ଲଗେଇ ପାରିବା ଘରେ, ଆଉ ଫ୍ରେଶ୍ ଧନିଆ ଖାଇପାରିବା। ଏଇ ଜାଗାଟିକୁ ମୁଁ ଚୁଜ୍ କରିଛି। ଏପଟ ସାଇଡ଼୍ରେ ଦେଖୁଥିବେ ଟମାଟୋ ପ୍ଲାଣ୍ଟ ଅଛି। ଇଏ ଆହୁରି ଟିକେ ଟିକେ ବି ବଢ଼ିବ। ବଢ଼ିଗଲେ ଏପଟରେ ୱେଷ୍ଟ ସାଇଡ଼୍ର, ମାନେ ପଶ୍ଚିମ ପଟର ସୂର୍ଯ୍ୟ କିରଣ ପଡ଼ିବନି, ଆଉ ଏଇପଟଟା ଛାଇ କରିବ। ଏପଟ ସାଇଡ଼୍ରେ ଆମର ପୂର୍ବ ପଟର ସୂର୍ଯ୍ୟ କିରଣ ଏଥିରେ ପଡ଼ିବ। ସେଥିପାଇଁ ମୁଁ ଏଇ ଜାଗାଟାକୁ ସିଲେକ୍ଟ କଲି। ଜାଗା ତ ସବୁ କଭର୍ ହେଇଗଲାଣି। ଏମିତି ଟିକେ ଟିକେ ଜାଗା ବାଛି ବାଛିକି ଆମକୁ ଅଳ୍ପ ଅଳ୍ପ ଜାଗା ସିଲେକ୍ଟ କରିକି ଏଭଳି ଭାବେ ଆମକୁ ଗ୍ରୋ କରିବାକୁ ପଡ଼ିବ। ଏମିତି ଲଗେଇକି ଆଉ ଉପରେ ହାଲକା ଭାବେ ମାଟି ପକାଇଦେବା। ଏବେ ଆମେ ଏଥିରେ ୱାଟରିଂ କରିଦେବା। ୱାଟରିଂ ପାଇଁ ଏମିତି କେନ୍ ୟୁଜ୍ କରିବେ, ନହେଲେ ମଗ୍ରେ ପାଣି ଦେଲେ ହାତ ରଖିକି ଛିଞ୍ଚି ଛିଞ୍ଚିକା ଦେବେ। ଏଇଭଳି ଭାବେ ପାଣି ଦେଇଦେବା। ଫାର୍ଷ୍ଟ ଟାଇମ୍ଟା ଭଲ ଭାବେ ପାଣି ଦେଇଦେବା। ଏଥିରେ ଦେଇକି ବି ମଞ୍ଜି ସବୁ ଉପରକୁ ଉପରକୁ ଉଠି ଆସୁଛି, ତାକୁ ଆମେ ପ୍ରେସ୍ କରିଦେବା, ପାଣିଟା ଟିକେ ପଳିଯାଉ। କ୍ୟାନ୍ରେ ପାଣି ଦେଲା ପରେ ବି ଏମିତି ଦେଖାଯାଉଛି, ଆକୁ ଆମେ ଜଷ୍ଟ ଟିକେ ପ୍ରେସ୍ କରିଦେବା। ଆଉ ନେକ୍ସଟ ଟାଇମ୍ ପାଣି ଦେଲେ କିନ୍ତୁ ବାହାରିବନି। ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଦେଇଥିଲେ, ଟିକେ ଟିକେ ଯାହାହେଲେ ଉଠି ଆସିବ ଗୋଟେ ଗୋଟେ ଜାଗାରେ ମଞ୍ଜି। ଯେତେବେଳେ ବି ଉଠି ଆସିବ ବ୍ୟସ୍ତ ହେବେନି, ପୁଣି ଏମିତି ପ୍ରେସ୍ କରି ମାଟି ଟିକେ ଟିକେ ତା ଉପରେ ଚଢ଼େଇଦେବା। ଏଇଟା ଟିକେ ଟାଇମ୍ ନିଏ। ଏମିତି ନୁହେଁ କି ଆଜି ମଞ୍ଜି ପୋତି ଦେଲେ ଶାଗ ମଞ୍ଜି ଭଳିଆ 2-3 ଦିନ ପରେ ପଳେଇ ଆସିବ ଆର ରେଜଲ୍ଟ। ଧନିଆ ମଞ୍ଜି ଯେତେବେଳେ ଲଗେଇବେ ବ୍ୟସ୍ତ ହେବେନି, 8ରୁ 10 ଦିନ ଲାଗିବ ଗଛ ବାହାରିବା ପାଇଁ। ତାହେଲେ ଏଇଭଳି ଭାବେ ଆମେ ଧନିଆ ମଞ୍ଜିକୁ ଲଗେଇବା। ତାହେଲେ ଭିଡ଼ିଓ ଟିକେ ଏଇଠି ରଖୁଛି। Thank you, thanks for watching.